ସୂଚନା ଅଧିକାର ଆଇନ ବଳରେ ତଥ୍ୟ ନଦେବା ଘଟଣାରେ ପୂର୍ବତନ ସୂଚନା ପ୍ରଦାନ ଅଧିକାରୀଙ୍କୁ 30,000 ଟଙ୍କା ଜରିମାନା। ସୂଚନା ଅନୁସାରେ ଆନନ୍ଦପୁର ପୌର ପରିଷଦ 3 ନମ୍ବର ୱାର୍ଡର ଦେବବ୍ରତ ଚକ୍ରବର୍ତ୍ତୀ ଆରଟିଆଇ ସୂଚନା ଅଧିକାର ବଳରେ ପ୍ରଧାନମନ୍ତ୍ରୀ ଆବାସ ଏବଂ ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ପାଇଥିବା ହିତାଧିକାରୀଙ୍କ ତାଲିକା ସହିତ ଅନ୍ୟାନ୍ୟ ତଥ୍ୟ ଜାଣିବା ପାଇଁ ଆନନ୍ଦପୁର ପୌର କାର୍ଯ୍ୟାଳୟରେ ଆବେଦନ କରିଥିଲେ। ଠିକ୍ ସମୟରେ ତଥ୍ୟ ନ ପାଇବାରୁ ଆବେଦନକାରୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ପରେ ଦାୟିତ୍ୱରେ ଥିବା ସୂଚନା ପ୍ରଦାନ ଅଧିକାରୀଙ୍କ ଚିଠି ଅନୁଯାୟୀ ପ୍ରଦାନ ହୋଇଥିବା ତଥ୍ୟ ଭୁଲ ରହିଥିବା କମିଶନଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏହାକୁ ବିଚାର କରି ରାଜ୍ୟ ସୂଚନା ଅଧିକାର କମିଶନଙ୍କ ତରଫରୁ ତତ୍କାଳୀନ କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ ନାୟକଙ୍କଠାରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ନାୟକ କୌଣସି କାରଣ ଦର୍ଶାଇ ପାରିନଥିଲେ। ଫଳରେ ସୂଚନା ପ୍ରଦାନକାରୀ ଅଧିକାରୀ ନାୟକଙ୍କୁ 30,000 ଟଙ୍କା ଜରିମାନା ଭରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଠିକ୍ ସମୟରେ ପଇଠ କରା ନଗଲେ ନିୟମିତ ଭାବେ ପ୍ରତି ମାସରେ କ୍ରମିକ ଭାବେ ଦରମା ଅର୍ଥରୁ କାଟି ଜରିମାନା ରାଶି ଭରିବାକୁ ନିର୍ଦ୍ଦେଶ ରହିଛି।
19-20 ମସିହାରେ ମଗେଇଥିଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ଲାଟ୍ରିନ୍, ଶୌଚାଳୟ ଆଉ ବସନ୍ତ ରାଉତ ଅମିନ ତାର ଲିଷ୍ଟ, ସେ ବିଭିନ୍ନ ପ୍ରକାର ଦୁର୍ନୀତି ବିଷୟରେ ବାହାର କରିଥିଲି। ମ୍ୟୁନିସିପାଲିଟିରେ ମାଗିଥିଲି, ସେମାନେ ତଥ୍ୟ ଦେଲେନି, ବହୁତ ଖେଳିଲେ ମୋ ସହିତ। ମୁଁ ତାପରେ ହାଇକୋର୍ଟ ଗଲି, ହାଇକୋର୍ଟରୁ ପିଟିସନ୍ ଆଣି କମିଶନକୁ ଦେଲି। ଦେଲା ପରେ ମୋ ତାରିଖ ହେଲା। ତାରିଖ ହେଇସାରିଲା ପରେ ସେ ତାରିଖ କମିଶନଙ୍କ ପାଖରେ ବି ହାଜର ହେଲେନି ସେମାନେ। ଥରେ ହାଜର ହେଲେ, ଆଉ ଟୋଟାଲ୍ ଆସିଲେନି। ତାପରେ ତାଙ୍କ ଟାଇମ୍ ଅଗଷ୍ଟ 2 ତାରିଖ ତାଙ୍କର ଲାଷ୍ଟ ଡେଟ୍ ଥିଲା, ଆଉ ସେଇଟା ତ ତାଙ୍କ ଫାଇନାଲ୍।
କମିଶନ ଯାହା ନିର୍ଦ୍ଦେଶ କରିଛନ୍ତି, ଆମର ସେତେବେଳେ ଜେଇ ଯେଉଁ ନାୟକ ବାବୁ ଥିଲେ, ତାଙ୍କ ଏଗନେଷ୍ଟରେ ସେ ଇମ୍ପୋଜ୍ କ'ଣ ଫାଇନ୍ କରିଛନ୍ତି 25,000 ଟଙ୍କା। ଆଉ ସେଇଟା ଆମେ ବର୍ତ୍ତମାନ, ସେ ତ ବର୍ତ୍ତମାନ ଏଠୁ ବାସୁଦେବପୁରକୁ ପଳେଇଲେଣି ଟ୍ରାନ୍ସଫର୍ ହେଇକି। ଆମେ ସେଇଟା କମ୍ୟୁନିକେସନ୍ କରିଦେବୁ ତାଙ୍କୁ, ତାଙ୍କର ସେଠୁ ସେ ରିକଭରି କରିଦେବେ।